ରାସନ କାର୍ଡ ତାଲିକାରୁ ପ୍ରକୃତ ହିତାଧିକାରୀଙ୍କ ନାଁ କାଟିବା ପ୍ରସଙ୍ଗ ଉଠାଇଲା ବିଜେପି। ଲେଖାଶ୍ରୀ ସାମନ୍ତସିଂହାର ଆଣିଲେ ଏହି ଅଭିଯୋଗ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରଖାଯାଇଥିବା ପ୍ରମାଣ ଦେଖାଇଲେ ଲେଖାଶ୍ରୀ। ବିଜେପିର ରାସନ କାର୍ଡ ଦୁର୍ନୀତି ଉପରେ ବିଜେଡି କହିଛି କୌଣସି ଦୁର୍ନୀତି ହୋଇନାହିଁ। ଯଦି ସେମିତି କିଛି ହୋଇଛି ତେବେ ସ୍ଥାନୀୟ ପ୍ରଶାସନ ସମାଧାନ କରିବ।
ଯୋଗ୍ୟ ହିତାଧିକାରୀ, ଗରିବ ଲୋକ, ଯାହା ପାଇଁ PDSର ବ୍ୟବସ୍ଥା ଉଦ୍ଦିଷ୍ଟ, ଯାହା ପାଇଁ PMUYର ବ୍ୟବସ୍ଥା ଉଦ୍ଦିଷ୍ଟ, ସିଏ ଏସବୁରୁ ବଞ୍ଚିତ ହେଉଛନ୍ତି। କାହିଁକିନା ଏମାନେ ୟା ଭିତରେ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଭାଗ ବାଣ୍ଟିକି ନେଉଛନ୍ତି। ଯେଉଁ ହିତାଧିକାରୀ କାଟୁଛନ୍ତି ତାଙ୍କ ବାବଦରେ ଆସୁଥିବା ଡାଲି ଚାଉଳକୁ ମଧ୍ୟ ଏମାନେ ହଡ଼ପ କରୁଛନ୍ତି।
ସମସ୍ତେ କେମିତି ପାଇବେ ସେ ହେଉଛି ଚିନ୍ତା। ଏବଂ ଯେଉଁ ରିଲାକ୍ସେସନ୍ ବି ଗୁଡ଼ିକ ହେଉଛି, ଭାରତ ସରକାର ବି ରିଲାକ୍ସେସନ୍ କେତେ ଜାଗାରେ କରୁଛନ୍ତି ଯେ ଯେମିତି ଆମ NFSରେ ଆଗ ଥିଲା ଟିପ ଚିହ୍ନ ଦେଇ ପାଇବେ, ଫିଙ୍ଗର ପ୍ରିଣ୍ଟ ଦେଇ ପାଇବେ, ରିଲାକ୍ସେସନ୍ କରିଛନ୍ତି। ସେମିତି ଦେଇକରି ଲୋକମାନେ ଯାଇପାରିବେନି ଯଦି ଗୋଟେ ଜାଗାରୁ ଆଣିବା ପାଇଁ ତାଙ୍କୁ ରିଲାକ୍ସେସନ୍ କରିଛନ୍ତି। ତେଣୁ ଯେଉଁ କାମଟା କେମିତି ସୁରୁଖୁରୁରେ ହେବ ପ୍ରାକ୍ଟିକାଲି ସେଇଟା କରନ୍ତୁ। ଏବଂ ସରକାର ଜମା କୌଣସି ଦଳୀୟ ମନୋବୃତ୍ତିରେ କରୁନାହାନ୍ତି। ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ନବୀନ ପଟ୍ଟନାୟକ ସେଥିପାଇଁ ସଜାଗ ତାଙ୍କର ରହିଛି ଇନଷ୍ଟ୍ରକ୍ସନ୍। ଏବଂ ଓଡ଼ିଶା ସେ ଭିତରେ ଆଗୁଆ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାକୁ ଲୋକଙ୍କ ପାଖକୁ ନେଇକି ସାରା ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।